ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖିପାରୁଥିବେ ଆମେ ସକାଳୁ ସକାଳୁ ବାହାରି ପଡ଼ିଲୁ ଏବେ ପିଲି ପାଇଁ। ଆପଣମାନେ ଦେଖିପାରୁଥିବେ, ଆମ ହାତରେ ଏବେ ଅଛି ଖାଦ୍ୟର ପୁଡ଼ିବା। ଆମେ ଏବେ ତେନ୍ତୁଲିବେଲାରୁ ଅଲରେଡ଼ି କିଣି ଆଣିଛୁ ସବୁ ମିଲ୍। ଆଉ ରୋଷେଇ କରିବାକୁ ଟାଇମ୍ ନାହିଁ। 3:30 ପାଖାପାଖି ବାଜିଲାଣି। ଆମେ ଯିବା, ମଜା କରିବା, ଦେଖିବା। ଦେଖିପାରୁଥିବେ ଚାରିପଟେ କେମିତି ବରୁହାଁ ଜଙ୍ଗଲ ସାଇଡ଼୍ରେ କେମିତି ଡଙ୍ଗା ସବୁ ଥୁଆ ହେଇଛି। ଆମେ ଏବେ ମେନ୍ ପଥର ବନ୍ଧ ଉପରେ ଚଢ଼ିଲୁ। ଦେଖିପାରୁଥିବେ ତାର ପ୍ରାକୃତିକ ସୌନ୍ଦର୍ଯ୍ୟ। ଆପଣମାନେ ଆସନ୍ତୁ, ଏବେ ମଜା ନିଅନ୍ତୁ। ଏବେ ଆମେ ସେ ଜାଗାରେ ପହଞ୍ଚି ଆପଣଙ୍କୁ ଏସବୁ କିଛି ଭିଡ଼ିଓ ଦେଖେଇବୁ। ଆପଣମାନେ ଏଇ ଭିଡ଼ିଓକୁ ଜାରି ରଖନ୍ତୁ। ରହୁଛି, ନମସ୍କାର। ଦେଖି ନିଅନ୍ତୁ ଏବେ। ଦେଖ, ରାସ୍ତା ଉପରୁ ଓହ୍ଲେଇବା ପାଇଁ ମାନେ କେତେଟା ସ୍ତର ଏପଟ ସେପଟ ହେଇକି ଆସିବା, ଓହ୍ଲେଇବାକୁ ପଡ଼ୁଛି। ଏତେ ହାଇଟ୍ ଅଛି ରାସ୍ତା। ଆମେ ଆସି ପହଞ୍ଚିଗଲୁ ପୁରା ତଳ ଗାଲିଚାରେ। ଦେଖିପାରୁଥିବେ, ଏପଟ ପାଣି ଟିକେ ସୁବିଧା ଅଛି ବୋଲି ଆମେ ଏଇଠି ଖାଇବୁ, କାହିଁକିନା ପାଣି ଆଣିନୁ, ଖାଲି ଗୋଟେ ବୋତଲ ଅଛି ପାଣି।
ସାଉଣ୍ଡ ସାଉଣ୍ଡ ଗୋଟେ କ'ଣ ହେଲା?
ହେଁ। ଦେଖ, କେତେ ସୁନ୍ଦର ଦେଖାଯାଉଛି ଏ ଜାଗାଟା। ଦେଖ, ଏତେ ଏତେ ସୁନ୍ଦର ଦେଖାଯାଉଛି। ଆସନ୍ତୁ, ଏବେ ଏଇଠି ଆମେ ଭୋଜି କରିବା। କିନ୍ତୁ ଆମେ ଆଜି ହୋଟେଲରୁ କିଣି ଆଣିଛୁ ସାମଗ୍ରୀ। ଆମେ ନହେଲେ ଏ ସାଡ଼ୁ ଜାନା।
ମାଛ ଧରିବା, ମାଛ ଧରିବା।
ଏଇଠି ବସ, ଏଇଠି ବସ।
ଟୁଙ୍ଗି ଅଛି।
ଏତେ ସୁନ୍ଦର ଲାଗୁଛି, ଏଇଠି ଫଟୋ ସୁଟ୍ କରିବା ପାଇଁ ବଢ଼ିଆ ଜାଗା ଅଛି। ଏଇ ଥାଉ, ଚୋରା ବାଲି ଥାଉ, ଫୁସ୍କା ଫସିଯିବୁ। ଆଉ ଦେଖିପାରୁଥିବେ, ଏବେ ହେଉଛି ଟାଇମ୍ 3:30 ପରେ ହେଲାଣି। ଏବେ ଇଏ ଦେଖିପାରୁଥିବେ, ଇଏ ପୁରା ଶୁଖି ବାଲି ଦେଖାଯାଉଛି। ଏ ଜାଗାରେ ଅଲରେଡ଼ି ପାଣି ପୁରା ଫୁଲ୍ ହେଇଯାଇ, ଫେର ପାଣି ଏବେ ଛାଡ଼ିବା ଟାଇମ୍ଟା, ପାଣି ଛାଡ଼ି ଯାଇଛି। ଆମେ ଆଉ ସେପଟେ ପାଣି ଆଣିନୁ ବୋଲି ରୋଷେଇ କରିବା ପାଇଁ ଟିକେ ଅସୁବିଧା ହେଲା ବୋଲି ଆମେ ଆସିଛୁ କ'ଣ ଏକାଥରେ ମିଲ୍ ଧରି ଆଣିଛୁ ତେନ୍ତୁଲି ବେଲାରୁ। ଦେଖିପାରୁଥିବେ, ଆମ ମିଲ୍ ରେଡ଼ି, ଏବେ ଖାଇବା ପିଇବା ରେଡ଼ି। ଇଏ ଟୋକାଟା ଖେଳିଲାଣି, ତାକୁ ବସେଇକି ଖୁଆଇଦେବା।
ଅନା।
ଆମର ବଢ଼ା ସରିଲା, ସମସ୍ତଙ୍କୁ ଆଣିବ, ତମେ ଆଗ ପ୍ରିପେୟାର କର।
ପୁରା ରେଡ଼ି ଆଉ।
ପୁରା ରେଡ଼ି, ମାଲ ସବୁ ରେଡ଼ି। ରୋଷେଇ କରିନଥିଲୁ, ଆଣିକି ଆସି ଥୋଇ ଦେଇଛୁ। ମୁଁ ତ କହିବି ଆଉ ନୁହଁ।
ଏ ଏଇଠି ଏପଟେ ଆମ କାଳିଆ ମୁଁ।
ବଡ଼ଟା କ'ଣ ହେଲା? ବଡ଼ ବଡ଼ ଜରିଟା
ବଡ଼ ଜରି ଅଛି।
ଥୋଇଲୁ ଆକୁ, ତାପରେ ଭାତଟା କାଟିଦେବା।
ଏଠି ଆମର ପଡ଼ିଲା ଭଜା, ଏଇଠି ଲୁଣ ଆସିଗଲା ସାଇ।
କାଳିଆ ବସିଗଲୁ ସେଇଠି। ଏଥିରେ ଅଛି ଚିକେନ୍, ସେପଟେ ଆଳୁ ଭଜା ଆଉ ଘାଣ୍ଟ ଆଉ ଲୁଣ ଆଉ ପତ୍ର। ଦେଖିପାରୁଥିବେ ଆପଣମାନେ, ଆମେ ପୁରା ଆଜି ପୁରା ନଦୀ କୂଳରେ ବସିଛୁ। ପୁରା ଜବରଦସ୍ତ ଖାଇବା ହେଉଛି ଆମ ସାହିର। ଏମିତି ଚାଲିଥାଉ। ରେଡ଼ି।
ହ୍ୱାଟ୍ସଆପ୍ରେ ବି ଟ୍ୟାଗ୍ କରିପାରିବ।
ବଢ଼ିଆ ଭିଜୁଆଲ୍ ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ। ଏଠି ଆମେ ଅଛୁ ପିଲିପାଇ ମଠରେ, ଯାହାକି ଏଇ ଜାଗାରେ ହିଁ ଦେଖନ୍ତୁ କେମିତି ପଥର ବନ୍ଧ କରାଯାଇଛି ସୁନାମି ପାଇଁ। ଆଉ ଏ ଜାଗାରେ ଆପଣମାନେ ଦେଖିବେ, ବହୁତ ସୁନ୍ଦର ଜାଗା ଅଛି। ଆପଣ ଏଇ ବନ୍ଧ ଡେଇଁଲା ପରେ ସମୁଦ୍ର ଅଛି, ବଙ୍ଗୋପସାଗର, ଯାହାକୁ କହନ୍ତି ଆକାଶିଆ। ଆପଣ ଆସନ୍ତି ଏଇ ଜାଗାରେ, ପୁରା ଟ୍ରେଣ୍ଡିଂ ପୁରା ଜାଗାଟା। ଏ ଜାଗାରେ ବଢ଼ିଆ ପିକନିକ୍ ପାଇଁ ବଢ଼ିଆ ଜାଗାଟା ଅଛି। ଆପଣମାନେ ରୋଷେଇ କରିବା ପାଇଁ ବହୁତ ଭଲ ଜାଗା ଅଛି। ଆପଣମାନେ ପାଣି ଆଣିବେ ଘରୁ ଆଉ ରୋଷେଇ ସାମଗ୍ରୀ ସବୁ ଆଣିକି ଆସିଥିବେ ବାଟରୁ। ଦେଖିପାରୁଥିବେ, ମୁଁ ଏବେ ଅଛି କେଉଁଠି? ଆମର ପଥର ବନ୍ଧର ଗୋଟେ ଅଛି, କଲଭେଟ ଅଛି, କଲଭେଟ ସାଇଡ଼୍ରେ ଅଛି। ଦେଖିପାରୁଥିବେ, ମୋ ସାଥିରେ ଆସିଛନ୍ତି ସବୁ ସାଥିମାନେ। ଆଉ ଆମ ଶକ୍ତି ଅଛି, ମୋ ପୁଅ ସାଇ ଅଛି, ଆଉ ମିଲୁ ଅଛି, ଅଖି ଅଛି। ଦେଖିପାରୁଥିବେ, ଆମ ଖାଇବା ପିଇବା ଅଲରେଡ଼ି ସରିଗଲା। ଆଉ ଏବେ ପାଣି ବୋତଲଟା ଧରିବୁ। ଖାଲି ଗୋଟାଏ ପାଣି ବୋତଲ ଆମେ ଚାରି ଜଣ କଣ୍ଟ୍ରୋଲ କରିକି ରହିଛୁ। ଆମେ ପାଣି ଆଣିନଥିଲୁ, ଆମେ ଆସିଥିଲୁ ଗୋଟେ ଜାଗାକୁ, ଏଇଠୁ କିଣି କରିଦେଲୁ। କିନ୍ତୁ ଖାଇବା ପାଇଁ ଆମର ଟାଇମ୍ ଟିକେ ଅଡ଼ ହେଇଯାଇଥିଲା। ଆମେ ତେଣୁକରି କିଣି ପାରିନଥିଲୁ, ଏ ଯେଉଁ ଆଣିପାରିନଥିଲୁ ସବୁ, ଆମେ ଏଇ ବାଟରେ କିଣିକି ଆସିଲୁ। ଏବେ ଆମେ ଯାଉଛୁ। ଦେଖିପାରୁଥିବେ, ଇଏ ପାହାଡ଼ ଭଳିଆ ହେଇଛି ପୁରା। ଇଏ ଚଢ଼ିବା ଖଣ୍ଡଗିରି ପାହାଡ଼ଠୁ ଆହୁରି ବଡ଼ ଉଞ୍ଚା ପାହାଡ଼ ପୁରା। ଆମେ ଏବେ ଚଢ଼ୁଛୁ। ଆପଣ ଆସନ୍ତୁ, ଏଇ ଜାଗାରେ ଭୋଜି କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଦେଖେଇବି ଜେଠି ଆଉ ଗୋଟେ ଭଲ ସ୍ପଟ୍ ଦେଖେଇବି। ଆପଣମାନେ ଏ ଭିଡ଼ିଓକୁ ଜାରି ରଖନ୍ତୁ। ଆସିପାରୁଛୁ ତା ଉପରକୁ ଧୀରେ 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 ଧୀରେ, ନହେଲେ ଫେରେ ଗଳି ପଡ଼ିବୁ। ଫେରେ କେଉଁ ପଟେ ଆଇଲୁ? ପଳା ପଳା। ଜାଣିପାରିଲାନି ବାଟ ଦେଇକିରି। ଉଠ ବାଗେଇ ଉଠ। ପଡ଼ିଯିବୁ, ପଡ଼ିଯିବୁ। ଏ ଧର ଧର।
ଟୋକା ଉଠି ପାରୁନି। ଦେଖିପାରୁଥିବେ, ଇଏ ହେଉଛି ସମୁଦ୍ର। ଏ ଯେଉଁ ପୁରା ଅନ୍ଧାରୁଆ ଜାଗାଟା ଦେଖାହେଉଛି, ସେଇଟା ହେଉଛି ଆକାଶିଆ। ଆପଣ ଯେତେବେଳେ ଆସିବେ, ଆମେ ଏଇ ବାଟ ଦେଇ ଆସିଲୁ। ଏଇ ପିଲିପାଇ ବ୍ରିଜ୍ ଗୋଟେ ଆଉ ଗୋଟେ ଅଛି, ଏମିତିଆ ଗୋଟେ କଲଭେଟ୍ ଅଛି। ସେ କଲଭେଟ୍ ସାଇଡ଼୍ରେ ଗୋଟେ ଅଛି, ଏଇ ଚରାଟା ଲାଗିଯାଇଛି। ସେଇ ଜାଗାରେ ଡଙ୍ଗା ସବୁ, ଟାପା ଫାପା ସବୁ ଥୁଆ ହେଇଛି। ଆପଣମାନେ ସେଠି ଭଡ଼ା କରିକି ନେଇପାରିବେ। 200-300 ଟଙ୍କାରେ ହେଲା ଟାପା ଭଡ଼ା ମିଳିଯାଉଛି କମ୍ ରେଟ୍ରେ। ଆପଣମାନେ ତାକୁ ନେଇଯିବେ। ଆପଣମାନେ ସେଠୁ ଯାଇ ସିଧା ଯାଇକିରି ନଈ ପାର ହେଇଯିବେ। ଆପଣ ଦେଖିପାରୁଥିବେ, ଗୋଟେ ଶବ୍ଦ ହେଉଛି, ସୁ ସୁ ଶବ୍ଦ। ସେ ସମୁଦ୍ରର ସେଠି ମୁହାଁମୁହିଁଟା, ଠିକ୍ ଅଛି। ଆଉ ନଦୀର ସେପଟେ ଡେଇଁଲେ ଗୋଟେ ଅଛି ଜାଗା, ଦେଖିପାରୁଥିବେ। ସେପଟେ ହେଉଛି, ସେ ଗାଁ ନାଁ ହେଉଛି ହାୱାଖାନା। ହାୱାଖାନାରେ ଆପଣମାନେ କେତେବେଳେ ଆସିବେ, ହାୱାଖାନାକୁ ବି ଗୋଟେ ଯିବେ। ସେଠି ଜାଗା ବଢ଼ିଆ ଜାଗା ଅଛି। ସବୁ ହରିଣ, ସବୁ ଜନ୍ତୁ, ଜୀବଜନ୍ତୁ ଅଛନ୍ତି। ତେଣୁକରି ତାଙ୍କ ପାଇଁ କଟକଣା ଲାଗିଛି। ଆପଣମାନେ ଯିବେ, ଆପଣମାନେ ଭୋଜି କରିକି ଆସିପାରିବେ। ଠିକ୍ ଅଛି। ଆମେ ଏବେ ସମୟ ହେଇଗଲାଣି, ଆମେ ଯାଉଛୁ ଯେଠିକି। ଆପଣମାନେ ଏ ଭିଡ଼ିଓ ଜାରି ରଖନ୍ତୁ, ଦେଖନ୍ତୁ କେମିତିଆ କେଉଁ ସ୍ପଟ୍ ଅଛି ସବୁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖାଉଛି। ଏବେ ଖାଇବା ପିଇବା ସାରି ଆମେ ବାହାରିଲୁ ପିଲିପାଇ ମଠକୁ। ଦେଖନ୍ତୁ, ଏ ପିଲିପାଇ ମଠ ଆମର ଠିକ୍ ଆଉ ଅଳ୍ପ ବାଟ ଗଲେ ପଡ଼ିଯିବ। ଆପଣ ନନ୍ଦରା ଆଡ଼ୁ ଆସିଲା ବେଳକୁ ଦେଖିବେ, ଏଇ ଗୋଟେ ଜାଗା ଅଛି। ସେଠି ବି ଅଛି ଆମର ଜେଠିର ଯେଉଁ ବରମୁଣ୍ଡି ପଞ୍ଚାୟତ ତରଫରୁ ତିଆରି କରାଯାଇଛି ଗୋଟେ ବାସଗୃହ। ସେ ଗୃହର ସାଇଡ଼ରେ ଅଛି, ଦେଖିପାରୁଥିବେ ଏଇ ମଠଟି ବାଁ ପଟେ ଯେଉଁ ଦେଖାଉଛି। ଆମେ ଆସି ଅଲରେଡ଼ି ପହଞ୍ଚିଗଲୁ ସେ ମଠରେ। ପାଣି ଏଠି ପିଇବୁ ଆଉ ସେଠି ବାବା ଅଛନ୍ତି, ତାଙ୍କୁ ଟିକେ ଦର୍ଶନ କରିବୁ, ଯିବୁ। ଠିକ୍ ଅଛି, ଆସନ୍ତୁ ତା ଭିତରକୁ ଯିବା। କେତେ ସୁନ୍ଦର ହେଇଛି ଦେଖିପାରୁଥିବେ ଇଏ ଫୁଲ ଗଛଟି। ଫାଷ୍ଟ ମଠ ପରିସର କେତେ ସୁନ୍ଦର ହେଇଛି, ଆପଣମାନେ ଅନୁମାନ କରିପାରୁଥିବେ। ଏଠି ସାଇର ମୋର ସମସ୍ତେ ଆସିଛୁ। ଦେଖିପାରୁଥିବେ, ଏଇ ଯେଉଁ ପାଇପ୍ ଦେଖାହେଉଛି, ଏଇ ପାଇପ୍ରେ ଭଲ ପାଣି ପଡ଼ୁଛି। ଆପଣମାନେ ଏଇଠାରୁ ହିଁ ପାଣି ନେଇପାରିବେ। ଦେଖନ୍ତୁ, ଆମେ ଏଇ ପାଣି ସାହାଯ୍ୟରେ ଆମେ ରୋଷେଇ କରିବାକୁ ନେଇପାରିବା, କିନ୍ତୁ ଆମେ ଆଜି ତ ରୋଷେଇ କରିନଥିଲୁ, ତେଣୁକରି ଗୋଟାଏ ବୋତଲରେ ପାଣି ପିଇକି ଆମେ ଏଠୁ ବିଦାୟ ନେବା। ଦେଖିପାରୁଥିବେ, ଇଏ ମଠ ପରିସର ଏତେ ସଫା ଅଛି, ଜଣେ ଲୋକ ରହୁଛନ୍ତି। ଦେଖନ୍ତୁ, ସେ ବାବା ଜଣକ, ତାଙ୍କ ପାଖକୁ ଆମେ ଯିବା। ତାଙ୍କ ରଖିଛନ୍ତି, ଯାହା ହଉ, ଗୋଟେ କୁକୁର ଛୁଆ ଅଛନ୍ତି ସବୁ, ଆଉ ବିଲେଇ ବି ଅଛନ୍ତି ଏଠି। ମଠ ପରିସର ଦେଖନ୍ତୁ, କେତେ ବି ଆସନ ଅଛି ବସିବା ପାଇଁ। ଆଉ ସାଇ ଆମର ରେଡ଼ି ହେଇଯାଇଛି ପୁରା ଦେଖିବା ପାଇଁ ଠାକୁରଙ୍କୁ। ଦେଖିବା ମନ୍ଦିର, ଆଉ ସେ ମନ୍ଦିର ପରିସର ବାବା ଜଣେ ହେଇଠି ଆସିଲେ।
ଜୟ ଜଗନ୍ନାଥ। ଦେଖିପାରୁଥିବେ, ଆଉ ଗୋଟେ ଜାଗା ଆମେ ଆସିଛୁ, ଯେଉଁ ଜାଗାକୁ ଆପଣମାନଙ୍କୁ ଦେଖେଇବାର ଥିଲା ମୋର, ସେ ଜାଗାଟା ହେଉଛି ପିଲିପାଇ ମଠ।
ଆପଣମାନେ ଦେଖିପାରୁଥିବେ, ଏଇ ଜାଗାରେ ହିଁ ଆମେ ଆସିଛୁ ପିଲିପାଇ ମଠର। ଇଏ ହେଉଛି ପ୍ରଥମ ଆମେ ଫଟୋ ସୁଟ୍ କରିନେଉଛୁ ସବୁ। ସେ ସେପଟେ ବସିଛନ୍ତି, ମୋ ବାବା ଅଛନ୍ତି ଆମର ଏଇ ପିଲିପାଇ ମଠରେ। ମୁଁ ବାବାଙ୍କ ସାଙ୍ଗରେ କଥା ହେଲି। ବହୁତ ସୁନ୍ଦର ଲାଗୁଛି ଏ ଜାଗାଟା। ଦେଖନ୍ତୁ, ଆପଣମାନେ ଅନୁମାନ କରିଥିବେ ଏ ଜାଗାଟା କେତେ ଶାନ୍ତ ଥିବେ, ଯାହାକୁ ରକ୍ଷଣାବେକ୍ଷଣ କରିଛନ୍ତି ଆମର ପିଲିପାଇ ମଠକୁ, ବନଦୁର୍ଗା ମଠକୁ। ଦେଖିପାରୁଥିବେ ବନଦୁର୍ଗା ମନ୍ଦିର। ଆପଣମାନେ ଏଇ ବାବାଙ୍କ ସହାୟତା ନେଇପାରିବେ। ଆପଣଙ୍କର ଯେକୌଣସି କାର୍ଯ୍ୟ ହୁଏ, ଆପଣମାନେ ଏଠି ଆସିକି ସବୁ ସାହାଯ୍ୟ ଲୋଡ଼ିପାରିବେ। ଦେଖିପାରୁଥିବେ, ଆମେ ଏବେ ବନଦୁର୍ଗା ମଠରେ ଅଛୁ। ଆପଣମାନେ ଦେଖିପାରୁଥିବେ, ଇଏ ପିଲିପାଇ ଜାଗା। ଇଏ ଜାଗାଟାର ଏତେ ମହାତ୍ମ୍ୟ ଅଛି, ଯାହାକି ଆମେ ସୁଦୂର 10 କିଲୋମିଟର ତଳୁ ଆମେ ଆସିଛୁ।
ଲଣ୍ଡନ ଆମେରିକାରୁ ତିନିଥର ଓହ୍ଲେଇଲେଣି।
ହଁ, ଲଣ୍ଡନ ଆମେରିକାରୁ ବାବା କହୁଛନ୍ତି ତିନି ଥର ଓହ୍ଲେଇକି ଏଠି ହେଲିକପ୍ଟର ଆସିକି ରୁହେ। ଏଇ ଜାଗାରେ ଦେଖିପାରୁଥିବେ, ପଛପଟେ ଗୋଟେ ଫିଲ୍ଡ ଅଛି, ଏଡମ୍ ଫିଲ୍ଡ। ସେ ଜାଗାରେ ଆସିକି ଓହ୍ଲେଇକିରି ବାବାଙ୍କ ସହ କଥା ହେଇଛନ୍ତି। ଆଉ ସେଠି ବି ତାଙ୍କୁ କିଛି ପ୍ରୋତ୍ସାହନ ବି ଦେଇଛନ୍ତି ଖୁସିରେ। ଆଉ ଏ ଜାଗାରେ ଖାଲି କେବଳ ଆସନ୍ତି ସେମାନେ ଟିକେ ଯେଉଁ ସମୁଦ୍ର ମୁହାଣଟା ଅଛି, ଆପଣଙ୍କୁ ଦେଖାଉଥିଲି ସେ ଜାଗାରେ। ଆଉ ସେ ଜାଗାରେ ଆପଣଙ୍କ ଏ ଯେଉଁ ବାବାଙ୍କ ସହ ଏଠି ଜଣେ ବାସିନ୍ଦା ଅଛନ୍ତି ବୋଲି ସେଦିନ ହିଁ ତାଙ୍କ ସାଙ୍ଗରେ କଥା ହୁଅନ୍ତି। ଠିକ୍ ଅଛି। ଏ ଜାଗାରେ ତାଙ୍କର କ'ଣ ସବୁ ଚେକ୍ ଚାକ୍ ଚାଲିଛି ସବୁ ଭୂତଳ ଜମିରେ ସବୁ। ଆପଣମାନେ ଦେଖିପାରୁଥିବେ, ଅଏଲ୍ ରିଫାଇନ୍ ଗାଡ଼ି ଆସିଥିଲା, ସବୁ ତାର କେବୁଲ ପକେଇକି ନେଇଥିଲା। ମୋ ବାବା ଏପଟେ କେବୁଲ ତାର ପକେଇଥିଲେ। ହଁ, ତାର ପକେଇ ପକେଇ ସବୁ ନେଇଥିଲେ। ସବୁ ପିଲା ଆସିଥିଲେ, ସବୁ ଚେକ୍ କରୁଥିଲେ ଅଏଲ୍ ଅଛି କି ନାହିଁ, ତେଲ ଅଛି କି ନାହିଁ।
ହଁ, ସେ ଆଇଥିଲେ।
ଏ?
ହଁ, ଆଗରୁ ଆଇଥିଲେ।
ହଁ, ସେ ତାହେଲେ ଠିକ୍ ଅଛି। ଏ ପୁରା ସମୁଦ୍ର କୂଳରୁ ଆରମ୍ଭ ହେଇକି ଯାଇଛି, ପୁରା ଜଗତସିଂହପୁର ପର୍ଯ୍ୟନ୍ତ ପୁରା ଯାଇଛି। ସେପଟେ ସବୁ ଚେକିଂ ହେଉଥିଲା, ସବୁ ବିଲ ଗହୀର ସବୁ ଭିତରେ ବି ପଶିକିରି ଟୋଟାଲ ପରେ ସବୁ ଚେକ୍ କରିଥିଲେ। ଆପଣମାନେ ଦେଖାଉଛି, ଆପଣ ଜାଗାରେ ଦେଖେଇବି ଯେଠି ଆପଣ ଦେଖି ରଖନ୍ତୁ ଆଉ ଜାରି ରଖନ୍ତୁ। ହ୍ୟାଲୋ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆମେ ଏବେ ଅଛୁ ପିଲିପାଇ ମଠରୁ ଏବେ ବାହାରିଲୁ। ଆମେ ଯିବୁ ଏବେ ସୁନାମି ବନ୍ଧକୁ। ଏ ବନ୍ଧ ଉପରକୁ ଅଲରେଡ଼ି ଯାଇସାରି ଦେଖେଇବୁ ଆପଣମାନଙ୍କୁ ଜେଠି। ଆପଣ ଦେଖି ଜାରି ରଖନ୍ତୁ।
ନଈଟା କୁହାଯାଇଛି।
ଜଗନ୍ନାଥ। ଦେଖିପାରୁଥିବେ, ଆମେ ଏବେ ପହଞ୍ଚିଗଲୁ ବାଲିଜୋରି ବନ୍ଧ ଉପରେ। ଆପଣମାନଙ୍କୁ ଦେଖାଯାଉଥିବ କେମିତି ଏ ସୌନ୍ଦର୍ଯ୍ୟ, ଏ ପ୍ରାକୃତିକ ସୌନ୍ଦର୍ଯ୍ୟ ଏତେ ସୁନ୍ଦର ଲାଗୁଛି, ଯାହାକି ଆପଣମାନେ ଯେତେବେଳେ ଆସିବେ ଏ ଜାଗାରେ ବହୁତ ସୁନ୍ଦର ସୁନ୍ଦର ଫଟୋ ଉଠାଇ ପାରିବେ, ଆପଣମାନେ ଭୋଜି ବି କରିପାରିବେ। ଦେଖିପାରୁଥିବେ, ଏପଟେ ପାଣି ଆଜି ଛାଡ଼ି ଯାଇଛି। ପାଣି ବନ୍ଧ ତଳେ ସବୁ ପଥର ପ୍ୟାଚ୍ ହେଇଛି। ଆପଣମାନେ ଏଇ ଜାଗାରେ ଏଇ ରୋଷେଇ କରିପାରିବେ। ଆଉ ଏଠି ଏଇ ବାଲିଜୋରି ଗାଁଟା, ଆପଣମାନେ ବାଲିଜୋରିରୁ ବି ପାଣି ଫାଣି ସୁବିଧା ଅଛି, ଆପଣମାନେ ଏଠି ଆଣିକିରି ଖାଇପାରିବେ। ଆଉ ବୋଟିଂ କରିବା ପାଇଁ ଏପଟେ ସୁବିଧା ଅଛି। ଆପଣ ମଧ୍ୟ ଇଏ ନଈଟେ ଯାଇଛି ପୁରା ସମୁଦ୍ର ଭିତରକୁ, ଆପଣ ଦେଖିପାରୁଥିବେ।
ଏପଟେ ଯା।
ଏପଟେ ହେଲା ବାଲିଜୋରି। ବାଲିଜୋରି ଇଚ୍ଛାପୁର ଦେଇକି ସିଧା ଯିବାକୁ ପଡ଼ିବ, ରୋଟେସନ୍ ଅଛି ଏପଟେ ବାଲିଜୋରି। ଆପଣମାନେ ଯେତେବେଳେ ଆସିବେ, ଏଇ ବାଲିଜୋରିକୁ ଉଠିବେ। କେଉଁ ପଟେ ଆସିବେ ନା ହେଉଛି ବରମୁଣ୍ଡଳି, ବରମୁଣ୍ଡଳିରୁ ବାଲିଜୋରି ଗୋଟାଏ ରାସ୍ତା।
ଦେଖିପାରୁଥିବେ, ଆମେ ଏବେ ଅଲରେଡି ବନ୍ଦର ଜେଟି ପାଖରେ ଆସି ପହଞ୍ଚିଗଲୁଣୁ। ଦେଖିବେ, ଏଠି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ଗୋଟେ କରାଯାଇଛି। ଆପଣମାନେ ଦେଖିପାରୁଥିବେ, ଏ ବହୁତ ସୁନ୍ଦର ଜାଗାଟିଏ। ଏଠିକି ବହୁତ ଚାରିଆଡୁ ଲୋକ ଆସୁଛନ୍ତି। ଆଉ ଏପଟେ ମେରାଇନ ଥାନା ବି କରାଯାଇଛି। ଆପଣଙ୍କର କୌଣସି ଅସୁବିଧା ହେଲେ ଆପଣମାନେ ଏଇ ଜାଗାରେ ହିଁ କରାଇ ପାରିବେ ଅଭିଯୋଗ। ଦେଖିପାରୁଥିବେ, ସବୁ ବୋଟ ସବୁ ପାଣି ଟିକେ ଶୁଖି ଯାଇଛି, ସବୁ ବୋଟ ସବୁ ଲାଗିଯାଇଛି। ଆପଣମାନେ ଅନୁମାନ କରିପାରୁଥିବେ କେତେ ପରିମାଣରେ ଏଠି ସବୁ ମତ୍ସ୍ୟ ଚାଷ ଉପରେ ନିର୍ଭର କରିଥାନ୍ତି। ରହିଯା। ବହୁତ ସୁନ୍ଦର ଜାଗା ଏଠି। ଦେଖିପାରୁଥିବେ କେତେ ଏଠି ଗାଡି ଆସିକି ସବୁ ରହିଛି। ଆଉ ସବୁ ଇଏ ହଉଛି ଆମର ବନ୍ଦର ସାମୁଦ୍ରିକ ଥାନା। ଆପଣମାନେ ଅନୁମାନ କରିପାରୁଥିବେ ଏଠି କେତେ ସୁନ୍ଦର ଜାଗା ଅଛି। ଆପଣ କେତେ ଏପଟେ ଏପଟେ ବାଁପଟେ ବାଁପଟେ। ହଁ। ଆମେ ଏବେ ମେରାଇନ ଥାନାର ତଳକୁ ଖସିଲୁ। ଦେଖିପାରୁଥିବେ, ଏଇ ଜାଗାଟି ହିଁ ଆମର ଫିସ୍ ଲ୍ୟାଣ୍ଡିଂ ସେଣ୍ଟର। ଆଉ ଆପଣମାନେ ଅନୁମାନ କରିଥିବେ, ଏଇ ଜାଗାରେ ମତ୍ସ୍ୟଜୀବୀ ମାନେ ସବୁ ମାଛ ଆଣିକି ଏଇଠି ଖଳା କରିଥାନ୍ତି, ଯାହାଫଳରେ ଏଠି ସବୁ ମାଛ ସବୁ ଖାଉଟି ମାନେ ଆସି ନେଇଥାନ୍ତି ଏଇ ଜାଗାରୁ, ବେପାରୀ ମାନେ ଆଉ ସମସ୍ତେ ଏଇ ଜାଗାରେ ହିଁ ନିର୍ଭର କରିଥାନ୍ତି। ଯାହା ହଉ, ଏଠି ଟିକେ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆଉ ତାର ରକ୍ଷଣାବେକ୍ଷଣ କରିପାରୁନାହାନ୍ତି, ତେଣୁକରି ରକ୍ଷଣାବେକ୍ଷଣ ହେଲେ ଆହୁରି ବି ବହୁତ ଭଲ ସ୍ପଟ ବାହାରି ପାରନ୍ତା। ଏଇଠି ଦେଖନ୍ତୁ, ଦିଆଲ ସବୁ ଅଳିଆ ମଳିଆ ହେଇକିରି କାନ୍ଥ ନଷ୍ଟ ହେଇଗଲାଣି। ଜୟ ଜଗନ୍ନାଥ। ଆମେ ଏବେ ପହଞ୍ଚି ଗଲୁ ବନ୍ଦର ଜେଠି ଭିତରେ। ଦେଖିପାରୁଥିବେ ଏତେ ସୁନ୍ଦର ଜାଗାଟିଏ। ଏଠି ସବୁ ଲଞ୍ଚ ଫଞ୍ଚ ବୋଟ ସବୁ ଆସିକି ଏଇ ଜାଗାରେ ହିଁ ସବୁ ପ୍ରେଜେଣ୍ଟ ହୁଏ। ଆଉ ସକାଳ ହେଲା ମାନେ ଦେଖିବେ ଏଠି ମାଛ ବେପାର ସବୁ କରିବା ପାଇଁ ସବୁ ମତ୍ସ୍ୟଜୀବୀ ମାନେ ଏଠି ରହିଥାନ୍ତି। ଏଇ ଜାଗାରେ ଶୁଖୁଆ ଖଳା, ମାଛ ଖଳା, ସବୁ ଖଳା ଏଇ ଜାଗାରେ ଉପଲବ୍ଧ। ଆଉ ଆପଣମାନେ ଆସନ୍ତୁ, ଏଇ ଜାଗାରୁ କମ ରେଟରେ ବି ମାଛ ନେବେ। ସକାଳୁ ସକାଳୁ ଏବେ ନାହାନ୍ତି କେହି, କିନ୍ତୁ ଆମେ ବୋଟ ଗୋଟେ ଥୁଆ ହେଇଛି ଏଠି। ଏ ବୋଟ ତାଙ୍କର କେହି ଚାଳକ କେହି ନାହାନ୍ତି, ତେଣୁକରି ଆମେ ଯାଉଛୁ। ଟିକେ ଦରକାର ପଡ଼ିଲେ ଟିକେ ଚଲେଇ ବୋଲି ଇଚ୍ଛା ହଉଛି ଯେତିକି, କେହି ନାହାନ୍ତି, ଆମେ କଣ କରିବୁ? ଠିକ ଅଛି, ଆମେ ବୋଟରେ ନ ବସିଲେ ଆମେ ବୋଟଟା ଦେଖିକି ଯାଉଛୁ। ଆପଣମାନେ ଆସନ୍ତୁ, ଏତେ ସୁନ୍ଦର ସ୍ପଟରେ ପୁରା ଫଟୋ ଫଟୋ ସବୁ ସୁଟ୍ କରିପାରିବେ। ଦେଖିପାରୁଥିବେ, ଏଇ ଜାଗାରେ ହିଁ ଆପଣମାନେ ଆସନ୍ତୁ, ସକାଳୁ ସକାଳୁ ବଢିଆ ମାଛ ନେବେ। ମୁଁ ଏ ଜାଗାଟା ନାଁ କହିପାରୁନି, ଆପଣଙ୍କ ନାଁ ହଉଛି, ଆପଣ ଜାଣିଥିବେ, ଏ ଜାଗା ନାଁ କହିଦଉଛି, ବନ୍ଦର ଜେଠି। ଆଉ ଦେଖିବେ, ଏବେ ହଉଛି ମେରାଇନ ଥାନା ଅଛି। ଏଠି ସବୁ ତାଙ୍କର ବ୍ୟାରେକ କରାହେଇଛି, ସେଠି ସବୁ ପିଲାମାନେ ସବୁ ରହୁଛନ୍ତି। ଦେଖାଯାଉଛି ତ କ୍ଲିୟର ନା? ହଉ, ଠିକ ଅଛି। ମୁଁ ଦେଖିପାରୁଥିବେ, ଆମେ ସବୁ ବୁଲିବାକୁ ଆସୁଛୁ ଆଉ ସବୁ ଆମ ଗାଁ ପିଲା ସବୁ ଆସୁଛନ୍ତି ସବୁ ବୁଲିବା ପାଇଁ। ଆଉ ଏଠି ଆମେ ସବୁ ଆସିଛୁ। ଏ ଡଙ୍ଗା ଫଙ୍ଗା ଦେଖିଲା ବେଳକୁ ଭାରି ଖୁସି ଲାଗୁଛି ଦେଖିଲା ବେଳକୁ, କିନ୍ତୁ ସେ ଉପରେ ସବୁ ଥୁଆ ହେଇଛି। ଆଉ ଡଙ୍ଗା ଦେଖିପାରୁଥିବେ, ଏ ଡଙ୍ଗା ସବୁ ଥୁଆ ହେଇଛି। ଆପଣ ଆସନ୍ତୁ, ଏ ଡଙ୍ଗାରେ ବସିବା ଆଉ ମଜା ନବା। ଆଉ ଆଜି ଟିକେ ପାଣି କମି ଯାଇଛି, ତେଣୁକରି ମାଛଟେ ମାରିଗଲା। ଦେଖ, ଦେଖଉଛି, ଏଠି ଗୋଟେ ଡଙ୍ଗାଟେ ପାଖରେ ଅଛି। ଏ ଡଙ୍ଗାଟି ପାଖରେ ଅଛି, ବଡ ଡଙ୍ଗାଟି। ଆପଣମାନେ ଯେତେବେଳେ ଚାହିଁବେ ସମୁଦ୍ର ଭିତରକୁ ଯିବା ପାଇଁ ଆଉ 2 କିଲୋମିଟର ଅଛି। ଆପଣମାନେ ଏଇ ଜାଗାରୁ ହିଁ ଯିବେ। 200 300 ଟଙ୍କା କି 400 ଟଙ୍କା ନେବେ ତାଙ୍କର ଧାର୍ଯ୍ୟ ରେଟ୍ ଦେଇକିରି ଆପଣମାନେ ଏଠି ବୁକିଂ କରିପାରିବେ ଡଙ୍ଗାକୁ। ତା ଦେହରେ ବି ମୋବାଇଲ ନମ୍ବର ବି ଲେଖା ହେଇଛି। ଆପଣ ଆସନ୍ତୁ, ଏ ଜାଗାରେ ମହଜୁଦ ଅଛି ଡଙ୍ଗା ସବୁ, ଆପଣ ସମୁଦ୍ର ଭିତରେ ବୋଟିଂ କରିପାରିବେ। ଠିକ ଅଛି, ରହୁଛି, ଆଉ ଅଲଗା ଜାଗା ଦେଖାଉଛି। ଯୋଉ ଦେବୀ ନଈ କୁହାଯାଏ, ଏଇଟା ଦେବୀ ନଈ।
ଏ ଦେବୀ ନଈ, ଏଇ ମୁହାଣ ବା ଦେବୀ ନଈଟା ମିଶିଛି ବାଁ ପଟେ, ଆମେ ଯୋଉଠି ଠିଆ ନଥିଲୁ।
ମାନେ ଏଇ ନଈଟା ଦେବୀ ନଦୀରେ ମିଶିଛି ନା?
ଏ ଗୋଟିକ ହଉଛି ଦେବୀ ନଈ। ଦେବୀ ନଈଟା ସେଇ ଜାଗାରେ ହିଁ ମିଶିଛି ମୁହାଣ କତିରେ।
ସେ ଜାଗାରେ କଣ ହଉଛି?
କୋଉ ଜାଗାରେ? ମୁହାଣରେ?
ମୁହାଣରେ କଣ ହଉଛି? ଲହଡା ହଉଛି?
ହଁ, ନାଇଁ, ଇଏ ଗୋଟେ ସମୁଦ୍ରର ପୁରା ମିଶି ଯାଇଛି ଲହଡା ଯେତେବେଳେ।
ସେଠି ସ୍ଥିର ପାଣି ନା ଲହଡା?
ନା, ଲହଡା ନା।
ହଉଛି?
ଆଉ ସେ ଜାଗାରେ ଲହଡା ଅଛି, ଯାହା ଫଳରେ ଯେତେବେଳେ ମୁହାଣକୁ ସବୁ ଲୋକମାନେ ଯାଇଥିବେ, ଏଇ ସ୍ଥିର ପାଣି ଥିଲା ବେଳେ ସବୁ ଡଙ୍ଗା ସବୁ ନେଇକି ପଳେଇବେ ଭିତରକୁ।
ଜମା ଦେଖିନି।
ଆଉ ସେ ଡଙ୍ଗା ସବୁ ଏଇପଟେ ଆସି ଲାଗିବ ନା। ଆଉ ସେପଟେ ଏ ମାଛ ପାଇଁ ଗଲେ। ସନ୍ଧ୍ୟାବେଳେ ପୁରା ଆକାଶର ଦୃଶ୍ୟ ପୁରା ଏତେ ସୁନ୍ଦର ଲାଗୁଛି ନୁହଁ, ପୁରା କୁହୁଡ଼ି ପଡ଼ିଗଲାଣି।